Hello dear students, welcome to SK Education Odia. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK education ଓଡ଼ିଆକୁ। ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସୁଛି, ଯେଉଁଟାକି କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ରହୁଛି, ସରକାରୀ ବିଦ୍ୟାଳୟର ପିଲାମାନଙ୍କ ପାଇଁ ରହୁଛି। ଗୋଟେ ପ୍ରୋଗ୍ରାମ୍ ଆମର ନୂଆ ଗୋଟେ ଆରମ୍ଭ ହେଉଛନ୍ତି। କାହା ତରଫରୁ ନା ଆମ ସମ୍ବଳ, ଯିଏକି ସଭିଙ୍କ ବଳ ଆମ ସମ୍ବଳ, ଗୋଟେ ଯୋଜନା ଆରମ୍ଭ କରାହେଇଛି। ଏଇଟା ହେଉଛି ବିଦ୍ୟାଦାନ। କେମିତି? ତାମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଦାନ କରାହେଉଛି, ଧର ରକ୍ତଦାନ, ଚକ୍ଷୁ ଦାନ, ସମ୍ପତ୍ତି ଦାନ କିଏ କରୁଛନ୍ତି, ବିଭିନ୍ନ ପ୍ରକାର ଦାନ ହେଉଛି। ତ ଏଠି ବିଦ୍ୟାଦାନ କରାହେଉଛି। ଏଇ ଯେଉଁ ଲକଡାଉନରେ ପିଲାମାନେ ଯେଉଁ ପାଠ ପଢ଼ିବାର ଅସୁବିଧା ଭୋଗୁଛନ୍ତି ବା ସ୍କୁଲ ଯାଇପାରୁନାହାନ୍ତି, ତାହାକୁ ବଞ୍ଚେଇବାକୁ ଯାଇ ବା କେମିତି ପିଲାମାନେ ଉନ୍ନତମାନର ପାଠ ଶିକ୍ଷା ପାଇପାରିବେ, ମାଗଣାରେ ଶିକ୍ଷା ପାଇପାରିବେ, ତାକୁ ନେଇକି ଆମ ସମ୍ବଳ ତରଫରୁ ଗୋଟେ ବିଦ୍ୟାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ତ ସେ ବିଦ୍ୟାଦାନ କାର୍ଯ୍ୟକ୍ରମ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 21 ଜୁନରୁ 30 ଜୁନ ପର୍ଯ୍ୟନ୍ତ ଚାଲୁଛି। ସରି, 21 ମେରୁ 30 ମେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲୁଛି। ଦେନ୍ 1 ଜୁନରୁ, 21 ମେ 2021ରୁ 30 ମେ 2021 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲିବ। ଦେନ୍ 1 ଜୁନ୍ ଠାରୁ ଶିକ୍ଷାଦାନ ଚାଲିବ। ଓକେ, ଦେଖିବା ତା'ର କେମିତି ପ୍ରୋସେସ୍ ରହୁଛି, କେମିତି ଆମେ ରେଜିଷ୍ଟ୍ରେସନ୍ କରିବା, କ'ଣ କରିବା, ତା ଉପରେ ଆମେ ଦେଖିବା। ଆମ ସମ୍ବଳ ସଭିଙ୍କ ବଳ ଆମ ସମ୍ବଳ ହେଲା। ତ ଦେଖନ୍ତୁ, ଦେଇଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ 2021 ଅବସରରେ ଗୋଟେ ସମାଜର ହିତ ସାଧନ ଲାଗି ଜନ୍ମଲାଭ କରିଥିଲା ଅନୁଷ୍ଠାନ ଆମ ସମ୍ବଳ। ଓକେ, ତ ସେ କ'ଣ କରିଛି ନା ଆମ ସମ୍ବଳ ତରଫରୁ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗୋଟେ ବିଦ୍ୟାଦାନ ନାମକ ଏକ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ମାଧ୍ୟମରେ ସରକାରୀ ଓଡ଼ିଆ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନିଃଶୁଳ୍କରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ମାନେ ବିନା ଦେୟ, କିଛି ପଇସା ନ ଦେଇକି ସେମାନେ ପାଠ ପଢ଼ିପାରିବେ। ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଇଛି। ଷଷ୍ଠ, ସପ୍ତମ, ଅଷ୍ଟମ ଏ ତିନିଟା କ୍ଲାସ୍କୁ ସାମିଲ କରାଯାଇଛି। ଦେଖନ୍ତୁ, ଏହି ପଞ୍ଜୀକରଣ ସମ୍ପୂର୍ଣ୍ଣ ଦେୟମୁକ୍ତ ରହୁଛି। ତା'ର ପଞ୍ଜୀକରଣ କରିବାକୁ ପଡ଼ିବ। ନାମ ପଞ୍ଜୀକରଣ ତା 21/5/2021 ଠାରୁ ଆରମ୍ଭ ହୋଇ ତା 30/5/2021 ରିଖରେ ଶେଷ ହେବ। ହେଲା, ବୁଝିହେଲା? ଜୁନ୍ 1 ତାରିଖ ଠାରୁ ବିଦ୍ୟାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। 1 ତାରିଖ ଠାରୁ କ'ଣ ହେବ? ବିଦ୍ୟାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଣୁ ଆପଣ ଆପଣଙ୍କ ପିଲାମାନଙ୍କୁ ବିଦ୍ୟାଦାନ ଅଭିଯାନରେ ସାମିଲ କରି ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବେ, ଏହା ଆମର ଆଶା ଓ ବିଶ୍ୱାସ। ମାନେ କେମିତି ଆପଣମାନଙ୍କ ପିଲା ଏଥିରେ ଭାଗ ନେବେ ଏବଂ ବିନା ମୂଲ୍ୟରେ ପାଠ ପଢ଼ିପାରିବେ ବା ଆପଣଙ୍କ ଶିଶୁର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେଥିପାଇଁ ଆପଣମାନେ ଦୃଷ୍ଟି ଦେବା ଦରକାର। ଓକେ, ବହୁ ଶିକ୍ଷକ ଏଥିରେ ଆଗେଇ ଆସଛନ୍ତି। ଭଲ ଭଲ ଶିକ୍ଷକମାନେ, ପୁରା ଫୁଲି ଟ୍ରେଣ୍ଡ ଶିକ୍ଷକମାନେ ଯୋଗ ଦେଇଛନ୍ତି, ଯେଉଁମାନେ କି ସେମାନେ ପାଠ ପଢ଼ିବାକୁ ଇଚ୍ଛୁକ ଅଛନ୍ତି। ଓକେ, କ'ଣ କରିବାକୁ ପଡ଼ିବ ସେଥିପାଇଁ? ତାମାନେ ଏଥିରେ ଦେଇଛି, ବିଦ୍ୟାଦାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କେଉଁମାନେ କରିପାରିବେ ନାମ ପଞ୍ଜୀକରଣ। ସରକାରୀ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। କେମିତି କରିବେ? ଗୋଟେ ଲିଙ୍କ ଦେଖ ଦିଆଯାଇଛି, ସେ ଲିଙ୍କ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ସମ୍ବଳ group registration for free online class ଆସିବ। ପଢ଼ୁଥିବା ଶିକ୍ଷାର୍ଥୀଙ୍କ ନାମ ଲେଖିବା, ବାପାଙ୍କ ନାମ ଲେଖିବେ, ବାପାଙ୍କ ବୃତ୍ତି ଲେଖିବେ, ଦେନ୍ ପଢ଼ୁଥିବା ବିଦ୍ୟାଳୟର ନାମ ଲେଖିବେ, ପଢ଼ୁଥିବା ଶ୍ରେଣୀ ଉପରେ କ୍ଲିକ୍ କରିବେ। ଷଷ୍ଠ ବା ସପ୍ତମ ବା ଅଷ୍ଟମ, ଯେଉଁଟା ଆମ ଶ୍ରେଣୀ ସେଇଟା ଆମେ କ୍ଲିକ୍ କରିବା। ଦେନ୍ ହ୍ୱାଟ୍ସଆପ୍ ନମ୍ବର ଲେଖିବେ, ଆପଣଙ୍କର ଇମେଲ୍ ID ଲେଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ମଧ୍ୟ ଲେଖିବେ। ଫଟୋ ଅପଲୋଡ଼ କରିବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ସବମିଟ୍ ବଟନ୍ ମାରିବା ପରେ ଆପଣଙ୍କ ନାମ ପଞ୍ଜୀକରଣ ହୋଇଯିବ। ଓକେ, କିପରି ସାମିଲ ହେବେ ନା ଗୁଗୁଲ୍ ମିଟ୍ ବା ଜୁମ୍ ଆପ୍ ମାଧ୍ୟମରେ ଆମ କ୍ଲାସ୍ରେ ଆପଣମାନେ ଭାଗ ନେଇପାରିବେ। ତା ନାମ ପଞ୍ଜୀକରଣ ଦେଖନ୍ତୁ, ଆରମ୍ଭ 21 ମେ 2021ରୁ, ଶେଷ ତାରିଖ 30 ମଇ 2021। ବିଦ୍ୟାଦାନ ଆରମ୍ଭ 1 ଜୁନ୍ 2021। ଆଶା କରୁଛି ଏହାର ଲାଭ ବା ଶିକ୍ଷା ଗ୍ରହଣ କରିବା ପାଇଁ ସମସ୍ତେ ଆଗେଇ ଆସିବେ ଏବଂ ପାଠ ପଢ଼ିବା ପାଇଁ ଆଗ୍ରହୀ ହେବେ। ଆମେ ଏବେ ଦେଖୁଛନ୍ତି ସ୍କୁଲର ପରିବେଶ ଯାହା ଏବେ ଯାହା ଆମର ରୋଗ ମାଡ଼ି ଆସିଛି, ଯାହାଫଳରେ ଏବେ ବିଦ୍ୟାଳୟ ଖୋଲିବାର କୌଣସି ସମ୍ଭାବନା ନାହିଁ। ତେଣୁ ଘରେ ବସି କେମିତି ପାଠ ପଢ଼ିବା, କେବଳ ସରକାରୀ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଗୋଟେ ନାମ ପଞ୍ଜୀକରଣ କରିବା ପାଇଁ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆମେ କ'ଣ କରିବା? ରେଜିଷ୍ଟର କରିବା। ଦେଖନ୍ତୁ, ଲିଙ୍କରେ କ୍ଲିକ୍ କଲା ପରେ କ'ଣ ହେଉଛି। ଲିଙ୍କରେ କ୍ଲିକ୍ କଲା ପରେ ଆମର ଏମିତି ଆସିଗଲା, ଆମ ସମ୍ବଳ group registration for free online class। ମୁକ୍ତ ଅନଲାଇନ୍ କ୍ଲାସ୍ ପାଇଁ ଆମେ ରେଜିଷ୍ଟ୍ରେସନ୍ ଏଠାରେ କରିପାରିବା। ଓକେ, ଦେଖିବା କେମିତି ଷ୍ଟେପ୍ କ'ଣ ରହୁଛି, ଆଉ ଡିଟେଲ୍ସ ଦେଖିବା, ଯାହାଫଳରେ ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ବା ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଏହାର ଲାଭ ମଧ୍ୟ ବା ଏ ଯେଉଁ ଇନଫର୍ମେସନ୍ଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ନିଶ୍ଚିତ ଭାବରେ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ।
ହୃଦୟରୁ ଆପଣ ଭାବନ୍ତୁନି, ଯଦି ନିଶ୍ଚିତ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଓକେ, ତାପରେ ଦେଖିବା କ'ଣ କ'ଣ ରିକ୍ୱାୟାର୍ଡ଼ ମାଗିଛି। ଇମେଲ୍ ID ଦେଖିଛି, ଇମେଲ୍ ID ଆମେ ଦେବା। ଓକେ, ଦେନ୍ ଇମେଲ୍ ପରେ ଆମେ କ'ଣ ଦେବା? ନେମ୍ ଅଫ୍ the students, ଷ୍ଟୁଡେଣ୍ଟର ନାଁ ଦେବା। ଦେନ୍ ଫାଦର୍ସ ନେମ୍, ବାପାଙ୍କର ନାମ। ଦେନ୍ ଫାଦର୍ସ ଅକୁପେସନ୍ ବା ବୃତ୍ତି କ'ଣ ହେଲା। Then your school name, school name କ'ଣ ଏଣ୍ଟ୍ରି କରିବା। ଓକେ, ସ୍କୁଲ ନେମ୍ ଏଣ୍ଟ୍ରି କରିବା। ଦେନ୍ କ୍ଲାସ୍, VI କି VII କି ଭି ଥାର୍ଡ଼, ଯେଉଁ କ୍ଲାସ୍ ହେଇଥିବ ସେଇ କ୍ଲାସ୍ ଏଣ୍ଟ୍ରି କରିବା। ଓକେ, ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପରେ ତାପରେ ମୋବାଇଲ୍ ନମ୍ବର ଦେବା ଆମର, ଯେଉଁଟା ଆମର ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ଯେଉଁଥିରେ କି ମେସେଜ୍ ଆସିପାରୁଥିବ ବା ଆମେ ହ୍ୱାଟ୍ସଆପ୍ ନମ୍ବର ଥିବ, ଯେଉଁଟା ଆମର ମୋବାଇଲର ହ୍ୱାଟ୍ସଆପ୍ ନମ୍ବର। ମୋବାଇଲ୍ ନମ୍ବର ଦେଇଛି ଅଲଗା, ହ୍ୱାଟ୍ସଆପ୍ ନମ୍ବର ବି ଅଲଗା ଦେଇଛି। ଠିକ୍ ଅଛି, ମୋବାଇଲ୍ ନମ୍ବର ଦେଇପାରିବା, ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଆମେ ଦେଇପାରିବା। ଯଦି ସେଇ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଥିବ, ତାହେଲେ ସେଇ ନମ୍ବରଟା ଦେଇପାରିବା। ଦେନ୍ ଆଡ୍ରେସ୍ ଲେଖିବା, ପର୍ଟିକୁଲାର ଆଡ୍ରେସ୍ ଆଟ୍ ପୋଷ୍ଟ ଆମର ଡିଷ୍ଟ ଟୋଟାଲ ଆମେ ଆଡ୍ରେସ୍ ଦେବା। Okay, then upload your passport size photograph. ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଆମେ କ'ଣ JPG ବା JPEG ଫର୍ମାଟ୍ରେ ଗୋଟେ ଫଟୋଟି ଆମେ ଆଡ଼୍ କରିବା ହେଲା। ଦେନ୍ ରହୁଛି, ଯଦି କିଛି କ୍ୱେରି ରହୁଛି କଣ୍ଟାକ୍ଟ କରିବା ପାଇଁ, ତାହେଲେ କଣ୍ଟାକ୍ଟ କରିପାରିବେ। ଓକେ, ଆମ ସମ୍ବଳgroup@gmail.comରେ କରିପାରିବେ। ତ ଲାଷ୍ଟ ଡେଟ୍ ରହୁଛି 30 May 2021। Okay, then ହେଇଗଲା ପରେ ଆମେ ସବମିଟ୍ ଅପସନ୍ ଆସିବ, ସବମିଟ୍ ମାରିବା। ଓକେ, ସବମିଟ୍ ମାରିଲେ ଆମର ରେଜିଷ୍ଟର ହେଇଯିବ। ଦେନ୍ ଆମେ କ'ଣ କରିବା ନା 1 ଜୁନ୍ରୁ କ୍ଲାସ୍ କରିପାରିବା। ଓକେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଓକେ, ଭିଡ଼ିଓଟି ଯଦି ନିଶ୍ଚିତ ଭାବେ ଭଲ ଲାଗୁଛି ବା କିଛି ଆପଣ ଏଥିରୁ ଶିଖୁଛନ୍ତି ବା ଜାଣୁଛନ୍ତି, ତେଣୁ ଦୟାକରି ଚ୍ୟାନେଲଟିକୁ ଟିକେ ଗୋଟେ ଲାଇକ୍ ଦେବେ। ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।